ଜୟ ହିନ୍ଦ ଫ୍ରେଣ୍ଡସ୍। ରିସେଣ୍ଟଲି କିଛି ବର୍ଷରେ ସାରା ଦୁନିଆ ତିନିଟି ମହାଯୁଦ୍ଧ ଦେଖି ସାରିଛି। ଏହି ଯୁଦ୍ଧରୁ ଶିକ୍ଷା ମିଳିଥାଏ ଯେ ଆଗାମୀ ଦିନର ଯୁଦ୍ଧ ଅସ୍ତ୍ରଶସ୍ତ୍ରରେ ନୁହେଁ, ବରଂ ଟେକ୍ନୋଲୋଜିରେ ଲଢ଼େଇ କରାଯିବ। ଆର୍ମେନିଆ ଏବଂ ଅଜରବାଇଜାନ ଯୁଦ୍ଧରେ ତୁର୍କୀ ଏବଂ ଇସ୍ରାଏଲ ଅଜରବାଇଜାନକୁ ଏମିତି ଡ୍ରୋନ୍ ଦେଲେ ଯେ ଆର୍ମେନିଆ ଦ୍ୱାରା କିଣାଯାଇଥିବା ରୁଷିଆନ ଟ୍ୟାଙ୍କ ଏବଂ ସଶସ୍ତ୍ର ବାହନକୁ ଆଖି ପିଛୁଳାକେ ଧୂଳିସାତ କରିଥିଲା। ରୁଷିଆ ଭଳି ମହାଶକ୍ତିର ଅତ୍ୟାଧୁନିକ ଅସ୍ତ୍ର ମଧ୍ୟ ଏକ ଡ୍ରୋନ୍ ସାମ୍ନାରେ ଲହୁଲୁହାଣ ହୋଇଥିଲା। ସେପଟେ ରୁଷ ୟୁକ୍ରେନ ଯୁଦ୍ଧରେ ୟୁକ୍ରେନକୁ ନାଟୋ ଦେଶ ଦ୍ୱାରା ଦିଆଯାଇଥିବା ଡ୍ରୋନ୍ ରୁଷିଆର ଶହ ଶହ ଟ୍ୟାଙ୍କ ଏବଂ ସଶସ୍ତ୍ର ବାହନକୁ ମାଟିରେ ମିଶାଇ ଦେଇଥିଲା। ଏପରିକି ରୁଷିଆ ଭଳି ଦେଶକୁ ଇରାନ ଠାରୁ ଡ୍ରୋନ୍ କିଣିବାକୁ ପଡ଼ିଥିଲା। ଏହାଛଡ଼ା ରିସେଣ୍ଟଲି ଇସ୍ରାଏଲ ଏବଂ ହମାସ ଯୁଦ୍ଧରେ ହାଇପରସୋନିକ ମିସାଇଲର ବ୍ୟାପକ ବ୍ୟବହାର କରାଯାଇଥିଲା। ଏଥିରୁ ସଫା ଜଣାପଡୁଛି, ଆଗାମୀ ଦିନର ଯୁଦ୍ଧ ଲଢ଼େଇ ବିମାନ ଏବଂ ପାରମ୍ପରିକ ଅସ୍ତ୍ର ଦ୍ୱାରା ନୁହେଁ, ବରଂ ଡ୍ରୋନ୍ ଏବଂ ହାଇପରସୋନିକ ମିସାଇଲରେ ହେବ। ଉକ୍ତ ଯୁଦ୍ଧଗୁଡ଼ିକ ଡ୍ରୋନ୍ ଏବଂ ହାଇପରସୋନିକ ମିସାଇଲରେ ପରସ୍ପର ଲଢ଼େଇ କରୁଥିବା ସମୟରେ ଆମ ଭାରତର ଡିଆରଡିଓ ଏମିତି ଏକ ପ୍ରୋଜେକ୍ଟକୁ ଚୁପଚାପ ବିକଶିତ କରୁଥିଲା, ଯାହାକି ସାରା ଦୁନିଆକୁ ବର୍ତ୍ତମାନ ଆଶ୍ଚର୍ଯ୍ୟଚକିତ କରିଛି। ଏହି ପ୍ରୋଜେକ୍ଟର ନାମ ରଖାଯାଇଛି ଧ୍ୱନି। ଏହି ପ୍ରୋଜେକ୍ଟର ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଚୀନ ପାକିସ୍ତାନକୁ ତ ନିହାତି ଝଟକା ଲାଗିବ, ଏହା ସହିତ ଆମେରିକା ଭଳି ଦେଶ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛି। ତେବେ ଆସନ୍ତୁ ଜାଣିବା ଧ୍ୱନି ପ୍ରୋଜେକ୍ଟର କିଛି ଖାସ୍ ତଥ୍ୟ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଅବଶ୍ୟ ଲେଖନ୍ତୁ। ହଁ ଫ୍ରେଣ୍ଡସ୍, ଏହି କାହାଣୀ ଅଟେ ଭାରତର ହାଇପରସୋନିକ ମିସାଇଲ ଟେକ୍ନୋଲୋଜିର, ଯାହାକି ଧ୍ୱନିର ଗତିଠାରୁ 5 ଗୁଣରୁ ଅଧିକ ତେଜ ଗତିରେ ଯାଇଥାଏ ଏବଂ ଶତ୍ରୁ ଦେଶର ଯେକୌଣସି ଆଡଭାନ୍ସ ରାଡାରକୁ ଚକମା ଦେଇପାରେ। ଆପଣମାନେ କଳ୍ପନା କରି ଦେଖନ୍ତୁ, ବାୟୁରେ ବିଜୁଳି ବେଗରେ ଉଡ଼ି ପାରୁଥିବା, ଶତ୍ରୁ ଦେଶର ତୃତୀୟ ଚକ୍ଷୁରେ ଅଦୃଶ୍ୟ ହୋଇପାରୁଥିବା, ଏହାପରେ ଶତ୍ରୁର ଅଜାଣତରେ ଟାର୍ଗେଟ ଉପରେ ହମଲା କରିପାରୁଥିବା, ଏହା କୌଣସି ସାମାନ୍ୟ ମିସାଇଲ ନୁହେଁ। ଏହା ହେଉଛି ଆମ ଭାରତର ହାଇପରସୋନିକ ମିସାଇଲ। ଏହା ଏମିତି ଏକ ଟେକ୍ନୋଲୋଜି ଅଟେ, ଯାହାକି ବର୍ତ୍ତମାନ ସୁଦ୍ଧା କୌଣସି ରାଡାର ସିଷ୍ଟମ ଡିଟେକ୍ଟ କରିପାରି ନାହିଁ। ଏସବୁ ଖାସିୟତ ରହିଛି ଡିଆରଡିଓର ସିକ୍ରେଟ ପ୍ରୋଜେକ୍ଟ ଧ୍ୱନିରେ। ଏହା କେବଳ ଏକ ମିସାଇଲ ନୁହେଁ, ବରଂ ଆତ୍ମନିର୍ଭର ଭାରତର ଏକ ଝଲକ ଅଟେ। ଏହି ଧ୍ୱନି ପ୍ରୋଜେକ୍ଟକୁ ଡିଆରଡିଓ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱଦେଶୀ ରୂପେ ବିକଶିତ କରାଯାଉଛି। ଡିଆରଡିଓ ହାଇପରସୋନିକ ଗ୍ଲାଇଡ ଭେହିକିଲ ଏବଂ ହାଇପରସୋନିକ କ୍ରୁଜ ମିସାଇଲ ରୂପେ ଯେଉଁ ଟେକ୍ନୋଲୋଜିକୁ ବିକଶିତ କରିଛି, ଆସନ୍ତୁ ବିସ୍ତାରରେ ଜାଣିବା। ଆମ ଭାରତ ହାଇପରସୋନିକ ଗ୍ଲାଇଡ ଭେହିକିଲ ବା ଏଚଜିଭି ରୂପେ ତିନିଟି ଡିଜାଇନ ତିଆରି କରିଛି। ପ୍ରଥମ ହେଲା କୋନିକାଲ ବଡି ଏଚଜିଭି, ଦ୍ୱିତୀୟ ହେଲା ୱିଙ୍ଗ ବଡି ଏଚଜିଭି ଏବଂ ତୃତୀୟ ହେଲା ବ୍ଲାଇଣ୍ଡେଡ ବଡି ଏଚଜିଭି। ଏହି ଡିଜାଇନ କେବଳ ଆକାଶରେ ଯୁଦ୍ଧ ପାଇଁ ନୁହେଁ, ବରଂ ଶତ୍ରୁ ଦେଶର ସବୁଠାରୁ ରକ୍ଷାତ୍ମକ ପ୍ରଣାଳୀ ବିରୁଦ୍ଧରେ ଏକ ଶକ୍ତିଶାଳୀ ଅସ୍ତ୍ର ସାବ୍ୟସ୍ତ ହେବ। ବର୍ତ୍ତମାନ ଏଠାରେ ଜାଣିବା ହାଇପରସୋନିକ ଟେକ୍ନୋଲୋଜି କଣ। ଯଦି କୌଣସି ମିସାଇଲ ଧ୍ୱନିର ଗତିଠାରୁ 5 ଗୁଣରୁ ଅଧିକ ଦ୍ରୁତ ଗତିରେ ଯାଇପାରୁଥିବ, ତେବେ ସେହି ମିସାଇଲକୁ ମାରିବା କିମ୍ବା ଟ୍ରାକ୍ କରିବା କେତେ ମୁସ୍କିଲ କାମ ହେଉନଥିବ। ହାଇପରସୋନିକ ମିସାଇଲର ଗତି ଏତେ ତେଜ ହୋଇଥାଏ ଯେ ଏହାକୁ ରୋକିବା ଭାରି ଅସମ୍ଭବ ହୋଇଥାଏ। ତେବେ ଏଠାରେ ପ୍ରଶ୍ନ ଉଠିଥାଏ, କଣ ଆମ ଭାରତର ଏହି ମିସାଇଲ ସତରେ ଦୁନିଆର ସବୁଠାରୁ ତେଜ ଏବଂ ପ୍ରଭାବଶାଳୀ ହୋଇପାରିଛି? ଏହାର ଉତ୍ତର ହେଲା ୟେସ୍। ଆମ ଭାରତର ବ୍ରହ୍ମୋସ ମିସାଇଲକୁ ରୋକିବା ପାଇଁ କୌଣସି ଏୟାର ଡିଫେନ୍ସ ସିଷ୍ଟମ କିମ୍ବା ରାଡାର ସିଷ୍ଟମ ଦୁନିଆରେ ତିଆରି ହୋଇପାରି ନାହିଁ। ଏହାଠାରୁ ଅଧିକ ଘାତକ, ଶକ୍ତିଶାଳୀ ଏବଂ ସଠିକ ହାଇପରସୋନିକ ମିସାଇଲକୁ ଆମ ଭାରତ ତିଆରି କରୁଛି। ଏଠାରେ ଆପଣଙ୍କୁ ଜାଣିବା ପାଇଁ କହି ରଖୁଛି, ପାକିସ୍ତାନର ମିଆଁ ଚନ୍ନୁରେ ଯେଉଁ ବ୍ରହ୍ମୋସ ମିସାଇଲ ମିସ୍ ଫାୟାର ହୋଇ ପଡ଼ିଥିଲା, ସେତେବେଳେ ପାକିସ୍ତାନ ନିକଟରେ ଚାଇନାର ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଥିଲା, କିନ୍ତୁ ବ୍ରହ୍ମୋସ ମିସାଇଲକୁ ଟ୍ରାକ୍ କରିପାରି ନଥିଲା। ଏଥିରୁ କ୍ଲିୟର ଜଣା ପଡ଼ିଥିଲା, ଦୁନିଆର ସବୁଠାରୁ ଆଡଭାନ୍ସ ରାଡାର ସିଷ୍ଟମ କିମ୍ବା ଏୟାର ଡିଫେନ୍ସ ସିଷ୍ଟମ ଠାରୁ ଆମ ଭାରତ ଆଗୁଆ ରହିଛି। ଆମ ଭାରତ ହାଇପରସୋନିକ କ୍ରୁଜ ମିସାଇଲର ଏମିତି ସଂସ୍କରଣ ବିକଶିତ କରିଛି, ଯାହାକି ଯେକୌଣସି ରାଡାର ସିଷ୍ଟମ ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିବାରେ ସମର୍ଥ ଅଟେ। ବର୍ତ୍ତମାନ ଆମ ଭାରତ କେବଳ ହାଇପରସୋନିକ ମିସାଇଲ ଉପରେ କାମ କରୁନାହିଁ, ବରଂ ହାଇପରସୋନିକ ଗ୍ଲାଇଡ ଭେହିକିଲ ଏବଂ ସୁପରସୋନିକ କ୍ରୁଜ ମିସାଇଲର ଅତ୍ୟାଧୁନିକ ଭାରିଆଣ୍ଟ ତିଆରି କରୁଛି। ରୁଷିଆ ଏବଂ ଚୀନ ଏଭଳି ଟେକ୍ନୋଲୋଜି ଉପରେ ଅନେକ ଦିନରୁ କାମ କରୁଥିଲେ, କିନ୍ତୁ ଆମ ଭାରତ ଏହା ପୂର୍ବରୁ କରି ଦେଖେଇଛି। 2019ରେ ଡିଆରଡିଓ ପ୍ରଥମ ଥର ପାଇଁ ହାଇପରସୋନିକ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲ ବା ଏଚଏସଟିଡିଭି ର ସଫଳ ପରୀକ୍ଷଣ କରିଥିଲା। ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.